ତ୍ୱରିତ କ୍ରିୟାରେ ପ୍ରସ୍ତୁତ ହେଲାଣି। ଭକ୍ତମାନେ ଟାଣିବା ମାତ୍ରକେ ସେ ଆଗେଇ ଯିବ। ପ୍ରଥମେ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ବଳଭଦ୍ର ରଥ ଟଣା ହବ। ଯେତେବେଳେ ଚର୍ଚ୍ଚିକାଙ୍କ ଦେଉଳ ପାଖରେ ପହଞ୍ଚିବେ, ତାପରେ ଆରମ୍ଭ ହେବ ସୁଭଦ୍ରା ମାଙ୍କ ରଥ ଟଣା। ଯେତେବେଳେ ମା ସୁଭଦ୍ରା ରଥ ଚର୍ଚ୍ଚିକାଙ୍କ ଦେଉଳ ପାଖରେ ପହଞ୍ଚିବେ, ସେତେବେଳେ ଜଗନ୍ନାଥଙ୍କ ରଥ ଟଣାଯିବ। ଏହା ହିଁ ହେଉଛି ଜଗନ୍ନାଥ ରଥର ଭଉଣୀକି ସାଙ୍ଗରେ ନେଇଯିବାର ଧର୍ମ। ଏ ଜଗନ୍ନାଥ ସଂସ୍କୃତି ବ୍ୟତୀତ ଆଉ କୋଉଠି ନାହିଁ। ଏ ଜଗନ୍ନାଥ ସଂସ୍କୃତି ଏକ ସଂସ୍କୃତି, ପୁରୁଷୋତ୍ତମ ସଂସ୍କୃତି, ପତିତ ପାବନ ସଂସ୍କୃତି। ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ଗଙ୍ଗାୟା ଜଳେ ମୂର୍ତ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ସର୍ବମୋକ୍ଷ ଶ୍ରୀ ପୁରୁଷୋତ୍ତମେ। ଶ୍ରୀ ପୁରୁଷୋତ୍ତମ ଠାକୁର ମହାପ୍ରଭୁ ବଳଭଦ୍ର, ଯିଏ ହେଉଛନ୍ତି ରେବତୀ ରମଣ, ସିଏ ଅପେକ୍ଷା କରିଛନ୍ତି ରଥ ଟଣାର। ରଥଟା କେମିତି ହବ? ଧରିଥିବେ ଭକ୍ତ ସିନା ତୋହର ଦଉଡ଼ି, ଟାଣି ନେଉଥିବେ ପ୍ରଭୁ, ରଥ ଚକା ଶୁଭୁଥିବ ଯେହ୍ନେ ଘଡ଼ ଘଡ଼ି। ଜୀବ କେରେ ଜୀମୂତ ବେଦ କରେ ଜାଗ୍ରତ ନେତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯାକ ବୋଲି, ଯେତକ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ଜାତୀୟ ଜାତି ସର୍ବୟନ ଜଙ୍ଗମ ମାତ୍ରେ ସମର ଜ୍ଞାନ, ଜଗତ ଜିଆ ଭୋଗ ଜଗଦୀଶ ବିଭବ ଜାଣି ତରନ୍ତେ ନୟନ। ଦେଖୁଛନ୍ତି ଆପଣମାନେ, ରଥ ଟଣା ଆରମ୍ଭ ହେଲାଣି। ଭକ୍ତମାନେ ଏକାତ୍ରିତ। ଆଜି ବର୍ଷା ବାଧା ବାଧୁ ନାହିଁ। କାହିଁକି? ଆପଣାର ଲୋକକୁ ନେବାରେ, ଆପଣାର ଲୋକକୁ ଟାଣିବାରେ, ଆପଣଙ୍କ ଲୋକଙ୍କର ରଥ ସହିତ ଚାଲିବାରେ ସେ ଯୋଉ ମଜା ଥାଏ ନା, ସେ ଯୋଉ ଆନନ୍ଦ ଥାଏ ନା, ସେ ଯୋଉ ଉତ୍ସାହ ଥାଏ ନା, ଏ ବର୍ଷା କିଛି କରିପାରେ ନା। ଇନ୍ଦ୍ର ଦେଖ, ତମେ ସକାଳୁ ବର୍ଷା ଚାଲିଛି, ରାତିରୁ ବର୍ଷା କରୁଛ, ଲୋକ କଣ କହୁଛନ୍ତି? ଭକ୍ତ କେବେ ହେଲେ କମ୍ପିବେ ନାହିଁ। କାହିଁକି? ଯେ ବଡ଼ ପ୍ରଭୁ ଆଶ୍ରୟ କରିଣ ମନୁ ନଗଲା ପାଣି, କିମ୍ବା ଅଧରେ ବୁଲୁଛ ଭକ୍ତ ମୋର ଜୀବନ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ହେ ମହାପ୍ରଭୁ, ତୁମ୍ଭେ ଭକ୍ତର ଇଚ୍ଛାରେ ଆଜି ବାହାରକୁ ଆସିଛ ପତିତପାବନ ନାମକୁ ସାର୍ଥକ କରିବା ପାଇଁ। ତୁମର ଏହିପରି ଭାବରେ ମହାପ୍ରଭୁ ଅପାର କରୁଣା ରହିଛି। ଜଗତର ମଙ୍ଗଳ ହଉ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ, ବର୍ଷା ବର୍ଷା ହଉ। ଦେଖୁଛନ୍ତି କିପରି ବାଜୁଛି କଣ୍ଟଳ ଭକ୍ତମାନେ।
ଆଜି ଗୁଣ୍ଡିଚା ଯାତ୍ରା ଏବଂ ଗୁଣ୍ଡିଚା ଘରକୁ ସେ ଯାତ୍ରା କରିବେ, ଜନ୍ମଭୂମିକି ଯାତ୍ରା କରିବେ। କର୍ମଭୂମିରୁ ଜନ୍ମଭୂମି, ଐଶ୍ୱର୍ଯ୍ୟ ଲୀଳାରୁ ମାଧୁର୍ଯ୍ୟ ଲୀଳା। ଆଜି ଗୋପ ଗୋପାଙ୍ଗନାଙ୍କ ସହିତ ମହାପ୍ରଭୁ ଲକ୍ଷ୍ମୀଙ୍କର ହାତ ରନ୍ଧାକୁ ଛାଡ଼ିଛନ୍ତି, 60 ପଉଟି ଭୋଗ ଛାଡ଼ିଛନ୍ତି। ଯଦି ବା ନୀତି ବିଳମ୍ବ ହେଇଛି, ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ, ଚାହାଁବାରେ ମନ ଚକା ଡୋଳାକୁ। ଆଜିର ଦିନ ଯେମିତି ରସ ବର୍ଷା ହଉଛି, ମହାପ୍ରଭୁଙ୍କର ଦିନ ସାରା ବର୍ଷା ଧାରା ନା ନାଇଁ? ଯେମିତି କୁହାଯାଏ, ଇଏ ହଉଛି ପାଣି, ଇଏ ହଉଛି ଜଳ, ଜଳ ହିଁ ଜୀବନ। ତେଣୁ ଆଷାଢ଼ର ଆଦ୍ୟ ସ୍ପର୍ଶରେ ମାଟି ହେଇଛି ମହୋତ୍ସବମୟ। ମହାପ୍ରଭୁ ମାଟିର ମହକ, ଆମ ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କର ମହକ, ଯାହାର କୃପା ଛାୟା ତଳେ ସମଗ୍ର ଉତ୍କଳ ସୁରକ୍ଷିତ। ତେଣୁ ଯେତେ ନେତା, ଅଭିନେତା, ମାନ୍ୟ ଗଣ୍ୟ ବ୍ୟକ୍ତିମାନେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ସମସ୍ତେ ମୁଣ୍ଡ ନୁଆଇଁ ଦେଇଛନ୍ତି। ଆଜି ଯେତେବେଳେ ମହାପ୍ରଭୁଙ୍କର ନୀତି ବିଳମ୍ବ ହେଲା ରାଜାଠୁ ପ୍ରଜା ପର୍ଯ୍ୟନ୍ତ, ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ମାନ୍ୟବର ରାଜ୍ୟପାଳ ପର୍ଯ୍ୟନ୍ତ, ଆଉ ଯେତେ ନେତାମାନେ ବସିଥିଲେ ମୁହଁ ଶୁଖେଇକି ବସିଥିଲେ। କାରଣ ସମସ୍ତେ ଯେମିତି ଆମର ରାଜାମାନେ ଆପଣମାନେ ଶୁଣୁଥିଲେ, ଆଜି କପିଳେନ୍ଦ୍ର ଦେବଙ୍କ ଠାରୁ ଛେରା ପହଁରା ଆରମ୍ଭ ହେଇକି ବର୍ତ୍ତମାନ ଦିବ୍ୟସିଂହ ଦେବଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ଇଏ ତ ସେଇ ରାଜ୍ୟର ଠାକୁର ଯିଏ ରାଜାଙ୍କ ସହିତ ଧଳା ଘୋଡ଼ା ଆଉ କଳା ଘୋଡ଼ାରେ ଯାଇ ରାଜାଙ୍କୁ ଦିଗ୍ବିଜୟୀ କରି କାଞ୍ଚି ଅଭିଯାନ କରିଥିଲେ। ମାଣିକ ପାଟଣାରେ ମାଣିକ ଗୌଡ଼ୁଣୀର ଦହି ଖାଇଥିଲେ। ଆକୁ ଆପଣ ଭାବରେ ପ୍ରେମରେ ଡାକିଲେ ସିଏ ହିଁ ଶୁଣିବେ। ଆଙ୍କ ପାଖରେ ଗର୍ବ ଅହଙ୍କାରର ସ୍ଥାନ ନାହିଁ। ତେଣୁ ଦାରୁ ବ୍ରହ୍ମ ପୁରୁଷୋତ୍ତମଙ୍କର ଏଇ ଯେଉଁ ରହସ୍ୟମୟ ଲୀଳା, ଇଏ ଯେଉଁ ଏ ବର୍ଷ ଯେଉଁ ସୁନ୍ଦର ଲୀଳା ସିଏ କରିଛନ୍ତି, ଆକୁ ଆମ ଜୀବନରେ ମୁଁ ଦେଖିନଥିଲି। ଏମିତି ପ୍ରଭୁଙ୍କର ଲୀଳା, ଏମିତି ମୀନା ଟାହିଆରେ ଆସିବା, ଇଏ ବୋଧେ ପ୍ରଥମ ଥର। ପ୍ରାୟ ସମସ୍ତଙ୍କ ମନରେ ଭାବ କେତେବେଳେ ହେଇଥିବ, କିନ୍ତୁ ଆମ ଦୃଷ୍ଟିଗୋଚର ଭିତରେ ଯେଉଁଦିନଠୁ ଆମେ 10-15 ବର୍ଷ ହେଲାଣି ଧାର ବିବରଣୀ ଆରମ୍ଭ କଲେଣି, ଆମେ କେବେ ହେଲେ ଏମିତି ଦୃଶ୍ୟ ଦେଖିନଥିଲି। ଏସବୁ ତାଙ୍କରି ଇଚ୍ଛା। ତେଣୁ ସଜ୍ଜନ ବୃନ୍ଦ, ଆଜି ହେଉଛି ଇଏ ଯେମିତି ଗୋଟେ ସମୁଦ୍ର ଆଉ ତିନୋଟି ପୋତ, ଜନ ସମୁଦ୍ର ଭିତରେ ତିନିଟା ପୋତ, ତିନିଟା ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଆଉ କାରଣ ଶରୀର। ଇଏ ତିନି ପୋତକୁ ଯେମିତି ଚାରି ଦିଗରେ ସମସ୍ତେ ସମୁଦ୍ର, ଅର୍ଥାତ୍ ଭାବର ସମୁଦ୍ର ଲହଡ଼ି ଖେଳୁଛି, ଗଙ୍ଗା ଆଜି ବହୁଛି ରଥରେ, କିନ୍ତୁ କାଳିଆ ସୁନା ବସିଛି ନିର୍ବିକାର ଚିତ୍ତରେ ନିଶ୍ଚିନ୍ତ ଭାବରେ। କହିଲେ ମହାପ୍ରଭୁ ଆପଣ ଆଗ ଯାଆନ୍ତୁ। କାହାକୁ କହୁଛନ୍ତି ନା ବଡ଼ ଠାକୁରଙ୍କୁ କହୁଛନ୍ତି। କହିଲେ ଶ୍ରବଣ ମଙ୍ଗଳ ଜଗନ୍ନାଥ ହସି ବଳଦେବଙ୍କୁ ଅନାଇ ଶୁଭେ ଶୁଭେ ଆପଣ ଶୁଭରେ ଆନନ୍ଦରେ ଶୁଭେ ଆଗେ ବିଜେ କର ବୋଲିବାରୁ ବିଜେ କରିଲେ ଗୋସାଇ। ତେଣୁ ବଡ଼ ଠାକୁର ପଥ ପରିଷ୍କାର କରି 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 ଯାଉଛନ୍ତି, ରଥ ଭିଡ଼ି ଦେଇ। ଭକ୍ତମାନେ କି ଆନନ୍ଦ! ଆଜି ଏ ଲୀଳା ଆପଣମାନେ ଶ୍ରବଣ କରନ୍ତୁ। ହେ ସଜ୍ଜନ ବୃନ୍ଦ, ନ୍ୟୁଜ୍ 18 ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ଯଦି ଆପଣ ଏ ଲୀଳାକୁ ଦର୍ଶନ କରୁଛନ୍ତି, କହୁଥିଲେ ତ କେତେ କଥା ଆପଣ ଶୁଣିଲେ। 16 ଚକା 16 କଳାର ପ୍ରତୀକ, ଇଏ ହେଉଛି 14 ଚକା ଚତୁର୍ଦ୍ଦଶ ଭୁବନର ପ୍ରତୀକ, 12 ହେଉଛି 12 ମାସ ଦ୍ୱାଦଶ ଜ୍ୟୋତିଷ୍କର ପ୍ରତୀକ। ଆପଣମାନଙ୍କୁ ଗୋଟିଏ କଥା ମୁଁ କହୁଛି, 16, 12 ଆଉ 14 ମିଶିଗଲେ ହେଲା 42। ଇଏ ଗଡ଼ି ଗଡ଼ିକି ଯିବ 42। ମହାପ୍ରଭୁ ଆଜି 42 ଚକ ଗଡ଼ିବ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର। ଆଜି ଶ୍ରୀହୀନ ହେଇଗଲା ଶ୍ରୀମନ୍ଦିର। ଏକରେ ତ ଅନବସର ନୀତି ଚାଲିଥିଲା, ଆପଣମାନେ ଯିଏ ଯାଇନାହାନ୍ତି ଯାଇନାହାନ୍ତି, ଆଉ ଯିଏ ଯାଇଥିବ ଦେଖିବ କିଟିକିଟି ଅନ୍ଧାର ଘରରେ ମୋ ପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ିଥିଲେ, ଭକ୍ତମାନେ କାନ୍ଦୁଥିଲେ, କହିଲେ ଅଣ।